ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାଣ୍ଡି ପଞ୍ଚାୟତର ନୂଆଗାଁର ସାପ୍ତାହିକ ହାଟ। ଏଇଠାରେ ଆମେ ଆପଣଙ୍କୁ କହି ରଖୁଛୁ, ଏହା ହେଉଛି ଛତିଶଗଡ଼ ରାଜ୍ୟ ଆଉ ଓଡ଼ିଶା ମିଳିତ ଭାବରେ ଏଇ ହାଟ ନିୟନ୍ତ୍ରଣ କରୁଥିବା ବେଳେ ବେପାରୀ ଆସୁଛନ୍ତି ଛତିଶଗଡ଼ ଆଉ ଓଡ଼ିଶାରୁ, କିନ୍ତୁ ପରିବା ଦର ଆକାଶ ଛୁଆଁ ରହିଥିବା ବେଳେ ସିଧାସଳଖ ଆମେ ଦେଖାଇ ପାରିବୁ ଆପଣଙ୍କୁ ପନିପରିବା ବେପାରୀଙ୍କ ସହିତ ମଧ୍ୟ କିପରି ସେମାନେ ଆଳୁ ପିଆଜର ବେପାର କରୁଛନ୍ତି ଆଉ ଆଜିର ରେଟ୍ କଣ ଅଛି, ସେମାନଙ୍କୁ ସିଧାସଳଖ ଆମେ ପଚାରି ବୁଝି ନେବୁ। ଭାଇନା, ନ୍ୟୁଜ 24 ଓଡ଼ିଶା ସ୍ୱାଗତ କରୁଛି। ଆପଣ ହାଟକୁ ଆସି ମାର୍କେଟ ବ୍ୟବସାୟ କରୁଛନ୍ତି, ଆଜି ରେଟ୍ କେମିତି ଅଛି ଭାଇନା?
ଆଜି ରେଟ୍ ଟିକେ ଟଙ୍କା ଅଛି ନାଇଁ, ପନିପରିବା ପୁରା ରେଟ୍ ଅଛି।
ପୋଟଳ କେତେ ଅଛି ଭାଇନା?
60 ଟଙ୍କା।
ଆଉ ଛତୁ, ଶ୍ରାବଣ ଛତୁ?
700 ଟଙ୍କା।
କେଜି?
କେଜି ନାଇଁ, ଅଧା କେଜି।
ଅଧା କେଜି 700, କେଜି 1400 ଟଙ୍କା ଅଛି।
କେଜି 1400।
ବାଇଗଣ, ଟମାଟୋ, ବିନ୍ସ?
ବିନ୍ସ ଅଛି 80 ଟଙ୍କା, ବାଇଗଣ ଅଛି 60 ଟଙ୍କା।
ଆଳୁ, ପିଆଜ?
ଆଳୁ ପିଆଜ, ଆଳୁ ଅଛି 40 ଟଙ୍କା, ପିଆଜ ଅଛି 60।
ଏଟା କିପରି ନିୟନ୍ତ୍ରଣ ହବ? ଲୋକ ଆସୁଛନ୍ତି, ଗ୍ରାହକ ନେବାକୁ ଆସୁଛନ୍ତି?
ଆସୁଛନ୍ତି, ନ ନେଲେ କେମିତି କରି ଖାଇବେ? ଆହୁରି ଆସିବେ, ରେଟ୍ ପାଇଁ ବୋଲିକି ପଳାଇବେ, ନେବେ ନାହିଁ କିଛି। ବହୁତ ରେଟ୍ ହେଇଯାଉଛି ପନିପରିବା।
ରେଟ୍ ଅଛି।
ପୋଟଳ କେତେ ଅଛି, ଆଳୁ କେତେ ଅଛି?
ଆଳୁ 40 ଟଙ୍କା ଲେଖା, କାଙ୍କଡ଼ 80 ଟଙ୍କା ଲେଖା, ଆର୍ ବାଇଗଣ 50 ଟଙ୍କା ଲେଖା, କଲରା ହଉଛି 60 ଲେଖା। ବିକିବା ବେଲେ ସେଟା ନେଉନାହାନ୍ତି, ବେଶୀ ରେଟ୍ କହିଲେ ବୋଲେ।
ଲୋକ ଆସୁଛନ୍ତି, ବେପାର ଆସୁଛନ୍ତି, ଲୋକ ଆସୁଛନ୍ତି କିଣିବା ପାଇଁ?
ଆସୁଛନ୍ତି ଯେ ବେଶୀ ନାହିଁ କିଣିବାଟା। ଆମେ ରେଟ୍ କିଣିବା ବେଲେ ପାଡୁଆ କୁନ୍ଦଲି ଯାଉଛୁ, ଆରି କେତେ ଗାଡି ଭଡା କେତେ କେତେ ଆଣିକି ନାଇଁ ବାଟ ଶସ୍ତା ବିକୁଛୁ।
ମାଉସୀ, ଆଜି ହାଟକୁ ଆସିଛନ୍ତି?
ହଁ।
ରେଟ୍ କେମିତି ଅଛି ମାଉସୀ?
ରେଟ୍ ସବୁ ରେଟ୍ ଅଛି। ଜହ୍ନି 40, ଯେ ବାଇଗଣ 50, ଟମାଟୋ 50, ସବୁ ତ ରେଟ୍ ଅଛି ଆଉ।
ସରକାରୀ ସୁବିଧା?
ବାଧୁଛି ଆଉ କଣ କରିବା, ନବାକୁ ବାଧ୍ୟ। ପତ୍ରକୋବି 40,
ଯେତିକି ରେଟ୍।
ଫୁଲକୋବି 80। ବ୍ୟାଗ ଆଉ ଭର୍ତ୍ତି କୁଆଡେ ଅଧା ଅଧା ହଉଛି। 500 ଟଙ୍କା ଆଣିଲେ ବ୍ୟାଗ ଭର୍ତ୍ତି ହଉନି। କଣ ପରିବା କିଣିକି ନବ, କଣ କରିବ? ଯୋଉଟା ହେଲେ ତ ରେଟ୍ ଗଲା, ଆଉ ନବାକୁ ବାଧ୍ୟ ଯୋଉଟା ହେଲେ ମିଶା, ଆଉ କଣ କରିବ?
ସନ୍ତୋଷ କୁମାର ସାମଲ।
ଏଇଟା କୋଉ ହାଟ ସାର୍?
ଏଇଟା ନୂଆ ଗାଁ ହାଟ, ସାପ୍ତାହିକ ହାଟ।
ଆଜିର ମାର୍କେଟ ଯୋଉ ଆମର ପନିପରିବା ରେଟ୍ ଅଛି, କେମିତି ଅଛି ସାର୍?
ଆଉ ବହୁତ ଦରଦାମ ତ ବହୁତ ବଢିକିରି ଅଛି, ଆଉ କିଣାକିଣି କରିବା ବହୁତ ଅସୁବିଧା ହଉଛି। ଆଉ ଚାଷୀମାନେ ତ ସମାନ ପାଉନାହାନ୍ତି, କିନ୍ତୁ ବେପାରୀ ମାନେ ବହୁତ ଅଧିକା ରେଟରେ ବିକ୍ରି କରୁଛନ୍ତି ଆଉ।
ପୋଟଳ ରେଟ୍ କଣ ସାର୍? ପୋଟଳ, ଆଳୁ, ପିଆଜ ରେଟ୍ କଣ କହିବେ?
ସବୁ 80 ଆଜ୍ଞା, ସବୁ ରେଟ୍ ଏବେ 80 ଟଙ୍କା ଅଛି, ଚଢା ଦରରେ ସବୁ ବିକ୍ରି କରୁଛନ୍ତି ଆଉ।
ଆଳୁ ଅଛି କେତେ ସାର୍ ରେଟ୍?
ଆଳୁ ଏବେ 40 ଟଙ୍କା ଅଛି, ପିଆଜ 40 ଟଙ୍କା ଅଛି।
ପୋଟଳ ସାର୍?
ପୋଟଳ 80 ଟଙ୍କା ଅଛି।
ବିନ୍?
ବିନ୍ 80 ଟଙ୍କା।
ସାର୍, କୋଉ ପରିବା କେତେ ରେଟ୍ ଅଛି?
ଆଜ୍ଞା, ବିନ୍ସ ଅଛି 80 ଟଙ୍କା, ପୋଟଳ ଅଛି ଆଜ୍ଞା 80 ଟଙ୍କା, ଆଉ ଆପଣଙ୍କର ବାଇଗଣ 50, ଆଉ ଗାଜର 40, ଟମାଟୋ 50, ଆଉ ସବୁ ତ ଚଢା ଦରରେ ବିକ୍ରି କରୁଛନ୍ତି ଆଉ।
ଏଇଟା କିପରି ନିୟନ୍ତ୍ରଣ ହେବ ଭାବୁଛନ୍ତି ସାର୍?
ସରକାର ଯଦି କିଛି ପଦକ୍ଷେପ ନେବେ, ତାହେଲେ ଦରଦାମ କମିବ ବୋଲିକି ଆଶା କରୁଛୁ ଆଉ।
ମାନେ ଛୋଟ ଗରିବ ମାନଙ୍କୁ, ଗରିବ ଆଉ ଶ୍ରମିକ ଶ୍ରେଣୀ ଲୋକଙ୍କୁ ସୁହାଇବ କି ସାର୍?
ନାଇଁ, ଏଇଟା ତ ସମସ୍ତଙ୍କ ପାଇଁ ଗୋଟେ କଷ୍ଟର ବିଷୟ। ଲୋକମାନେ ହଇରାଣ ହଉଛନ୍ତି, ଗରିବ ଶ୍ରେଣୀର ଲୋକ ବହୁତ ହଇରାଣ ଏଇଠି। ମଧ୍ୟବିତ୍ତ ପରିବାର ଲୋକ ବି ପରିବା କିଣିବାକୁ ବହୁତ ଅସୁବିଧା ହଉଛନ୍ତି। 500 ଟଙ୍କା ଧରିକି ଯଦି ଆସିଲେ ଗୋଟେ ବ୍ୟାଗ ବି ଭର୍ତ୍ତି ହଉନି, 10 ଟଙ୍କିଆ ବ୍ୟାଗ ବି ଭର୍ତ୍ତି ହଉନି। ଲୋକମାନେ ବହୁତ ହଇରାଣ ଅସୁବିଧା ହଉଛନ୍ତି ଆଉ।
ମୁଁ ଯୋଉ ଆରଏମସିରେ ଚାକିରି କରୁଛି, ଆରଏମସିର ଗାର୍ଡ, ମାର୍କେଟିଂ ଗାର୍ଡ।
ଯୋଉ ଆମେ ଏବେ ଦେଖୁଛୁ ବ୍ୟବସ୍ଥାରେ ଚାଲିଛି ମାର୍କେଟ, ଯୋଉଟା କି ରାସ୍ତାଘାଟ କହିବା ତ ତାପରେ ତ ଆକାଶ ଛୁଆଁ ଦର ବି ରହିଛି ପନିପରିବା ଦର, ସେ ଉପରେ ଆପଣଙ୍କ ମତାମତ କଣ ସାର୍?
ଏଇଟା ସାରା ବର୍ଷା ଲାଗି ତ ସଫା କରାଯାଉଛି, ବର୍ଷା ଲାଗି ଆଉ ସଫା ନାହିଁ, ସବୁ ଯାକ ଚାଲିଛି ଯାକ ଗୋଟେ ପରେ ଗୋଟେ ବର୍ଷା କଣ୍ଟିନ୍ୟୁ ଲାଗିଥିବା ଯୋଗୁଁ ଏଇ ସବୁ କାଦୁଅ ଫାଦୁଅ ଟିକେ ହେଇଛି ଟିକେ।
ଯୋଉ ପନିପରିବା ଛୁଆଁ ଅଛି ସାର୍।
ପନିପରିବା ଆକାଶ ବର୍ଷା ଲାଗି ତ ଚାଷ ହଉନି ଏଇଠି, ଚାଷ ବାହାର ସବୁ ଜିନିଷ ଆଣି ଲୋକ ବିକୁଛନ୍ତି ଆଉ ବିକ୍ରି କରି ସେଇଟା ରେଟ୍ ଆଉ।
ମାନେ ସରକାରୀ ସ୍ତରରେ କଣ ଚାଲିଛି ସାର୍? ମାନେ ଏଇପରି ପଦକ୍ଷେପ କଣ ନିଆଯାଉଛି?
ନାଇଁ, ସେମିତି ତ କିଛି ନିଆଯାଏନି ଆଜି ପର୍ଯ୍ୟନ୍ତ।
ଆଜି ଯାଏଁ ସେମିତି କିଛି ନିଆଯାଏ?
ନାଇଁ।
ମାନେ ଉପକୃତ କେମିତି ହେବେ ଖାଉଟି, କେମିତି ଉପକୃତ ହେବେ ସାର୍?
ଖାଉଟି ବୋଲେ ଜିନିଷ ଆସିଲେ ତ ତାର ଜିନିଷ ଇଏ ହେବ ସାର୍। ଜିନିଷ ତ କିଛି ଆସୁନି, ମାର୍କେଟ ବାହାରୁ ସବୁ ଆସୁଛି, ଲୋକାଲ କିଛି ନାହିଁ। ବର୍ଷା ଲାଗି ସବୁ ଫସଲ ବି ଖରାପ ହେଇଗଲା।
ଆଳୁ ଏଠି 40 ଟଙ୍କା ବିକୁଛନ୍ତି ସାର୍, ପିଆଜ 50 ଟଙ୍କା।
ହୁଁ, ଆଳୁ ତ ଏବେ କମିଛି, ଆଳୁ 50 ବିକୁଥିଲେ, ଏବେ ଗୋଟେ 2 ଦିନ ହେଲା ଆଳୁ କମିଛି ରେଟ୍, 40 ଟଙ୍କା ବିକୁଛନ୍ତି ଏବେ। ପିଆଜ 50 ଚାଲିଥିଲା, ପିଆଜ 50 ଚାଲିଛି, ସେ କଣ୍ଟିନ୍ୟୁ ଚାଲିଛି ପିଆଜ।
ସରକାରୀ ସ୍ତରରେ ତ ଆଳୁ ରେଟ୍ କମ କହୁଛନ୍ତି ସାର୍। ଆମେ ଯାହା ବି ଲୋକାଲ ଆମେ ଦେଖୁଛୁ ଏଠି, ମାନେ ଆମର।
ଅନ୍ ଫିଲ୍ଡରେ, ସେଇଟା ତ 40 ଟଙ୍କା ଅଛି। ସରକାରୀ ସ୍ତରରେ କିନ୍ତୁ
ସରକାର କହୁଛନ୍ତି, ମାନେ ତାଙ୍କ ତ ଗୋଟେ ବ୍ୟବସାୟ ଆଣିଲା, ତାର ତ ଗାଡ଼ି ଭଡ଼ା ଅଛି, ତାର ଇଏ ଅଛି, ତାର କୁଲି ନାଲି ଅଛି, ସବୁ ସେ ମିଶେଇକି ସିନା ବିକିବ ଆଜ୍ଞା ସେ ସରକାର।
ନିୟନ୍ତ୍ରଣ କେମିତି ହେବ ସାର୍? ଏଇ ପନିପରିବା ଯୋଉ ଆକାଶ ଦର ଅଛି, ନିୟନ୍ତ୍ରଣ କେମିତି ହେବ?
ସେଇଟା ଯଦି ଏଇଠି ଲୋକାଲ ଯଦି ଆଳୁ ପିଆଜ ହେଇଥାନ୍ତା ବୋଲି କହିଲେ ଏଇଟା ସବୁ ବାହାରୁ ଆସୁଛି, ବାହାରେ ଆସି ତାଙ୍କ ଜିନିଷ ସବୁ ଇଏ ହେଉଛି, ବଜେଇ ଫଜେଇ ଆସୁଛି, ତାର ବି ତାଙ୍କ ଖର୍ଚ୍ଚ ଦେଉଛନ୍ତି, ସେଥିଲାଗି ଆମର ଆଳୁ ପିଆଜ ରେଟ୍ ପଡ଼ିଛି।
ଧନ୍ୟବାଦ। ଆପଣମାନେ ସିଧାସଳଖ ଭାବରେ ଶଶାହାଣ୍ଡିର ସାପ୍ତାହିକ ହାଟର ଦୃଶ୍ୟ ଦେଖୁଥିଲେ। ଏଇଥିରୁ ଗୋଟେ କଥା ଆମେ ସ୍ପଷ୍ଟ ଭାବରେ ବୁଝା ପଡୁଛି ଯେ ସରକାରୀ ସ୍ତରରେ କୋଲ୍ଡ ଷ୍ଟୋରର ଅଭାବ ଆଉ ସରକାରୀ ସ୍ତରରେ ଲୋକାଲ ଚାଷୀଙ୍କୁ ଉତ୍ସାହ ନ ଦେବା। କୋରାପୁଟ ବୋରିଗୁମାରୁ ନାଲା ସୁଭାଷ, ନ୍ୟୁଜ୍ 24 ଓଡ଼ିଶା।